ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି ଅତି ପବିତ୍ର ଦିନ। ଆଜି ଆମର ସମସ୍ତଙ୍କର ଅତି ପ୍ରିୟ, ବିଶ୍ୱ ସାରା ଯିଏକି ଭାରତର ୟଶଗାନ ସବୁଆଡ଼େ ପହଞ୍ଚାଇଛନ୍ତି, ସେଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ ଆଜି ଓଡ଼ିଶାର ପୁରୀର ଏହି ପବିତ୍ର ଭୂମିରୁ ବନ୍ଦେ ଭାରତ ଟ୍ରେନକୁ ଫ୍ଲାଗ ଅଫ୍ କରିବେ। ତତ୍ସହିତ ଓଡ଼ିଶା ପାଇଁ ଯେମିତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ଓଡ଼ିଶାର ରେଲୱେ ତନ୍ତ୍ରକୁ ସୁଧାରିବା ପାଇଁ, ୱାର୍ଲଡ କ୍ଲାସ୍ କରିବା ପାଇଁ ଯାହା ଫଣ୍ଡସ୍ ଆଲୋକେସନ୍ କରିଛନ୍ତି 10,000 କୋଟି ଟଙ୍କା, ତାର ଯାହା କାମ ହେଉଛି, ସେଇ କାମ ସେଇ ଭିତରୁ 8,200 କୋଟି ଟଙ୍କାର ଯାହା କାମ ହେଇସାରିଲାଣି କିମ୍ବା ଯାହା କାମ ଆରମ୍ଭ ହେଲାଣି, ସେଇ ସବୁ କାମର ଆଜି ଇନଅଗ୍ରେସନ୍ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କରିବେ। ପୁରୀ ବିଶ୍ୱର ଟୁରିଜମ ମ୍ୟାପ୍ରେ ଅଛି। ଏଇ ସୁନ୍ଦର ଭୂମିରେ, ଏଇ ପବିତ୍ର ଭୂମିରେ ଯାହା ରେଲୱେ ଷ୍ଟେସନ ହେଉଛି, ସେଇ ରେଲୱେ ଷ୍ଟେସନ ଅତି ସୁନ୍ଦର ଡିଜାଇନ, ହେରିଟେଜ, ପୁରୀର କଲଚର, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯାହା କରାହେଇଛି, ତାର ମଧ୍ୟ ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟ ପ୍ରଧାନମନ୍ତ୍ରୀ ଆଜି ଫାଉଣ୍ଡେସନ ଷ୍ଟୋନ୍ କରିବେ। ତା ସହିତ ଆମର ହଜାରେ ବର୍ଷର ସହର କଟକ ସହର, କଟକ ସହରର ଷ୍ଟେସନକୁ ୱାର୍ଲଡ କ୍ଲାସ୍, ଅତି ଅତ୍ୟାଧୁନିକ ୱାର୍ଲଡ କ୍ଲାସ୍ ଷ୍ଟେସନର ଫାଉଣ୍ଡେସନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି କରିବେ। ଆଜି ଅତି ସୁନ୍ଦର ଦିବସ। ଏହି ଦିବସରେ ମହାପ୍ରଭୁଙ୍କ ସାମ୍ନାରେ ମୁଁ ଆଜି ପ୍ରଣାମ କରୁଛି।